ମୟୂରଭଞ୍ଜ ଜିଲ୍ଲାରେ ଆରମ୍ଭ ହୋଇଛି ବୃକ୍ଷ ଚାରା କେନ୍ଦ୍ର। ଜିଲ୍ଲା ପ୍ରଶାସନ ଏବଂ ବନ ବିଭାଗର ମିଳିତ ଉଦ୍ୟମରେ ଏହି ବୃକ୍ଷରୋପଣ ଅଭିଯାନ ଆରମ୍ଭ ହୋଇଛି। ଜିଲ୍ଲାପାଳ ବିନୀତ ଭାରଦ୍ୱାଜ ଏହି କେନ୍ଦ୍ରର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ପି ପରମାର ସ୍ମିଥ, ପୁରୁଷୋତ୍ତମ ଦାସ ଏବଂ ଜିଲ୍ଲା ବନାଞ୍ଚଳ ଅଧିକାରୀ, ଉପଜିଲ୍ଲାପାଳ ଉପସ୍ଥିତ ରହିଥିଲେ। ଏହି କେନ୍ଦ୍ରରେ ବିଭିନ୍ନ ପ୍ରଜାତିର ବିଭିନ୍ନ ମୂଲ୍ୟବାନ ଗଛ ଚାରା ବିକ୍ରୟ ପାଇଁ ରଖାଯାଇଥିଲା। କେବଳ ସେତିକି ନୁହେଁ, ଜିଲ୍ଲାର ସବୁ ଅଗ୍ନିଶମ ବିଭାଗର କାର୍ଯ୍ୟାଳୟକୁ ସବୁଜ ସୁନ୍ଦର କରାଯିବା କଥା କହିଛନ୍ତି ବନ ଅଧିକାରୀ। ଜିଲ୍ଲାରେ ଏହା ପ୍ରଥମ ଥର ଏବଂ ବୃକ୍ଷ ଚାରାର ମୂଲ୍ୟ 1 ଟଙ୍କା ରହିଥିବାରୁ ଲୋକଙ୍କ ଭିତରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା।
ଏ ବର୍ଷର ଆମର ଥିମ୍ ଅଛି "Save forest from forest fire"। और ଆଜି ଆମର ଏଇଟା ଡିଷ୍ଟ୍ରିବ୍ୟୁସନ୍ ବାଲା ଯେଉଁ ଷ୍ଟଲ୍ ବି ଆମେ ଖୋଲିଛୁ ଆଣ୍ଡ ଟଙ୍କା ହିସାବରେ ଆମେ ସିଡଲିଂ ଗୁଡ଼ାକୁ ଡିଷ୍ଟ୍ରିବ୍ୟୁଟ୍ କରାହେଉଛି। ଆଣ୍ଡ ଆମର ବହୁତ ଗୁଡ଼ା ଚାରା ଅଛି, ନିମ୍ ଚାରା ଅଛି, କରଞ୍ଜ ଅଛି, ବହୁଳ ଅଛି, ସାଲ ଚାରା ଅଛି ଆଣ୍ଡ ଆମର ଏମଲିକା जो आंवला ଚାରା ଅଛି, ମ୍ୟାଙ୍ଗୋ ଚାରା ଅଛି, ଏମିତି fruit bearing as well as flowering और भी हमारा ଗ୍ରୀନରୀ ବାଲା ବି ପ୍ଲାଣ୍ଟ ଗୁଡ଼ାକୁ ଅଛି ଏ ବର୍ଷ।